ବନ୍ଦାପନା ସରିଗଲେ ଏଣିକି ସିଧା ଘଟକୁ ଧରି ଘାଟକୁ ପଳେଇ ଆସ।
ଆଜ୍ଞା।
ଟିକେ ପିଲେ ଯୁବକ ମାନଙ୍କ ମନକୁ ରୁଞ୍ଜେଇକି ଆସିବ।
ଫୁଲ ଗଜରା ମାଖି କରି, ଫୁଲ ଗଜରା ମାଖି କରି ଆସଗୋ ସଖୀ ଆସଗୋ, ଆସଗୋ ସଖୀ ଆସଗୋ। ଦହି ନେଇ କରି ଯିବା ମଥୁରା ପୁରୀ, ଦହି ନେଇ କରି ଯିବା ମଥୁରା ପୁରୀ। ଆମେ ଦେଖି ଆସିବା ଲୋକ ସନରୀ, ଆମେ ଦେଖି ଆସିବା ଲୋକ ସନରୀ, ଆମେ ଦେଖି ଆସିବା ଲୋକ ସନରୀ, ଆମେ ଦେଖି ଆସିବା ଲୋକ ସନରୀ। ଆଗରେ ଲଳିତା ଦେଖ ପଛରେ ବିଶାଖା, ମଧ୍ୟରେ ଆସନ୍ତି ଦେଖ ସେ ରାଇ ରାଧିକା ଗୋ, ସେ ରାଇ ରାଧିକା। ଆଗରେ ଲଳିତା ଦେଖ ପଛରେ ବିଶାଖା, ମଧ୍ୟରେ ଆସନ୍ତି ଦେଖ ସେ ରାଇ ରାଧିକା ଗୋ, ସେ ରାଇ ରାଧିକା। ପୀତ ବସନ ପିନ୍ଧିଛୁ ଧନ, ପୀତ ବସନ ପିନ୍ଧିଛୁ ଧନ। ଆସ ସଖୀ ଆସ ସଖୀ ଆସ ସଖୀ ନ କରି ଡେରି, ଆମେ ଦେଖି ଆସିବା ଲୋକ ସନରୀ, ଆମେ ଦେଖି ଆସିବା ଲୋକ ସନରୀ।
ଶ୍ରବଣ ଭାରି କୁମ୍ଭ ଭାରି ଚାଲି ଆସନ୍ତି କଥା ଥିରି ଥିରି। ଆଗରେ ଲଳିତା ପଛେ ବିଶାଖା, ମଧ୍ୟରେ ଚାଲନ୍ତି ରାଇ ରାଧିକା। ଆଉ ଯମୁନା କୂଳେ ମିଳନ୍ତି। ପ୍ରଖର ବଢୁଛି, ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି। ନଦୀ ଦେଖି ଲାଗେ ଭୀତି ସଙ୍ଗାତେ ଲୋ ସଙ୍ଗାତେ ଲୋ। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ମା ରାଧା, ଘାଟ କୂଳରେ ପହଞ୍ଚିଗଲ।
ଆଜ୍ଞା
ନଦୀର ବଢି ଦେଖି ତମକୁ ଭୀତି ବୋଲେ ଭୟ ଲାଗୁଛି, କେମିତି ପାରି ହେବ ସିଧା ଚିନ୍ତା କରିଦେଲ।
ଆଜ୍ଞା
ଏଡ଼େ ସ୍ୱାର୍ଥପର ମା ବୋଲି ମୁଁ କେବେ ଜାଣିନଥିଲି। ଦେଖିଲ, ଘାଟ କୂଳରେ ଆମେ କେତେ ପୁଅ ଝିଅ ଅନେଇକି ବସିଛୁ ଯେ ଆମର ସତ୍ୟ ସନାତନୀ ଚିନ୍ମୟୀ ଚିର ସୁନ୍ଦରୀ ଆହ୍ଲାଦିନୀ ରାଧା ଏଇ ବାଟେ ଆସିବେ।
ଆଜ୍ଞା।
ସେ ଜଗତର ମା, ଆମର ମଧ୍ୟ ମା। ମା, କୁଆଡେ ଯାଉଛ?
ମୁଁ ଆଜ୍ଞା ଯାଉଛି ମଥୁରାପୁରକୁ ଦହି ବିକ୍ରି କରିବା ଲାଗି।
ମଥୁରାପୁର ହାଟକୁ ଯାଉଛ ତ ମା?
ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ଟିକେ ହାଟକୁ ଯିବୁ, ଆମକୁ ନବ?
ନିହାତି ଆଜ୍ଞା।
ଯଦି ନବ, ତମେ ତ ସବୁ ହାଟ ଜାଣିଛ, ବେପାର କରୁଛ ଯେହେତୁ, ଯୋଉ ହାଟରେ ମାଗଣା ସଉଦା ମିଳୁଛି ଆମେ ଟିକେ ସେଇ ହାଟକୁ ଯିବୁ।
ଆଜ୍ଞା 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 ଆଜ୍ଞା
ଏବେ ଯୋଉ ପନିପରିବା ରେଟ୍ ହେଲାଣି, ଆମେ କଣ କିଣି ଖାଇପାରିବୁ? ତେଣୁ ମାଗଣା ସଉଦା ଯୋଉ ହାଟରେ ମିଳୁଛି ଆମକୁ ସେଇ ହାଟକୁ ନିଅ। ମା, ନେଇପାରିବ ହାଟକୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଜାଣିଛ ସେ ହାଟ? ଦେଖିବା କୋଉଠି ନବ କହିଲ।
ଆଗ ସାହି ସାର୍ ଆମର କହିଛନ୍ତି ଯେ ଯୋଉଠି ପଇସା ପଡ଼ିବନି ଆମକୁ ପାର କରିବ।
ହାଗରାଇ।
କେମିତି ପାର ହେବା ନା ଭଗବାନଙ୍କୁ ଡାକିକି ପାର ହେବା। ସିନ୍ଧୁ ପାର ହୋଇବା ଶ୍ରୀ ଗୁରୁ ସୁମରି ନାମରେ ରସ, ସିନ୍ଧୁ ପାର
ହୋଇବା।
ଅଛି। ତେଣୁକରି ଏଇ ମାଧ୍ୟମରେ ସାର୍ ଗଲେ ଆମକୁ ପଇସା ଦେବାକୁ ପଡ଼ିବନି, କେବଳ ଭଗବାନଙ୍କୁ ମନ ଭିତରେ ରଖିଲେ ଆମେ ପାର ହେଇଯିବା।
ଭଗବାନଙ୍କୁ ସିନା ପଇସା ସଉଦା କିଣା ପାଇଁ ସିନା ପଇସା ପଡ଼ିବନି, ଆମେ ତମ କଥାରେ ରାଜି ହେଇଯିବୁ, ଯେହେତୁ ମା କହୁଛ ତବ ଆଜ୍ଞା ଶିର ଧାର୍ଯ୍ୟ। ସେ ଯୋଉ ହାଟକୁ ନବ, କୋଉ ହାଟକୁ ନବ ଖାଲି ମତେ ଟିକେ କହିଦିଅ, ସେ ହାଟର ନାଁଟା କଣ?
ସେ ହାଟଟି ହଉଛି ହରି ହାଟ ଆଜ୍ଞା।
ସୁନ୍ଦର କଥା। ସେ ହରି ହାଟରେ କୋଉ ସଉଦା ସବୁ କୁରକୁରି ମାଗଣା ମିଳୁଛି ତ?
ନାଇଁ ଆଜ୍ଞା।
କୁରକୁରି ମାଗଣା ମିଳୁନି? ଆଉ କୋଉ ସଉଦା ମିଳୁଛି ଆମେ ଖାଇଲେ ଶାନ୍ତି ପାଇବୁ? ସେଇ ସଉଦାଟା ଖାଲି କହିଦିଅ, ଆମେ ଜାଣିଲେ ଯିବୁ ନା ଆଉ।
ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ତେଣୁକରି ହେ ହରି ନାମର ଆଜ୍ଞା ଆଜ୍ଞା ଆଜ୍ଞା
ସୁନ୍ଦର କଥା। ହରି ହାଟରେ ନାମ ରୂପକ ସଉଦା ମାଗଣା ମିଳୁଛି ବୋଲି ଆମକୁ କହିଦେଲ।
ଆଜ୍ଞା
ମା, ଏଇ ନାମକୁ ଖାଇ ନାମକୁ ଧରି କିଏ ଶାନ୍ତି ପାଇଛି, କା ପେଟ ପୁରିଛି, ଯଦି ପ୍ରମାଣ ଦେଇପାରିବ, ଗୋଟେ ଉଦାହରଣ ଦେଇପାରିବ, ତାହେଲେ ଆମେ ନାମ ରୂପକ ସଉଦାକୁ ଖାଇବୁ, ଆମେ ଶାନ୍ତି ପାଇବୁ। ନାମ ରୂପକ ସଉଦା ଖାଇକି କିଏ ଶାନ୍ତି ପାଇଛି ଖାଲି ଗୋଟେ ଉଦାହରଣ ମତେ ଦେଇଦିଅ।
ଆଜ୍ଞା ଠିକ ଅଛି। ପିଥିଲେ ଗୋପିକା ଗଣ ଗୋ, ପିଥିଲେ ବାନର ଗଣ, ସେଇ ରସ ପିଇ ଶୁକ ମୁନି ଜାଣ, ସେଇ ରସ ପିଇ ଶୁକ ମୁନି ଜାଣ, ପ୍ରମାଣ ପୁରାଣ ରେଖିଲେ ରସ ସିନ୍ଧୁ ପାର ହୋଇ ବାସ। ତେଣୁକରି ସେଇ ରସକୁ ଆଜ୍ଞା ଆଜ୍ଞା
ଠିକ ଅଛି, ସେଇ ରସକୁ ଗୋପୀମାନେ ପାନ କରିଛନ୍ତି, ସେଇ ରସକୁ ବାନର ସେନା ମାନେ ତ୍ରେତୟା ଯୁଗରେ ପାନ କରିଛନ୍ତି, ସେଇ ରସକୁ ଶୁକମୁନି ପାନ କରିଛନ୍ତି।
ଆଜ୍ଞା ସୁକମୁନି ପାନ
ତେଣୁ ଭାଗବତ କହିଛି ଗୋବିନ୍ଦ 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 ପଦ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତିଆରିଲେ ବ୍ରଜନାରୀ।
ମକରନ୍ଦ ସେ ମକରନ୍ଦ ପାନ
ବଢିଆ କଥା ମା। ନାମ ରସକୁ ଯିଏ ପାନ କରିବ ତାର ମନ କାୟ ବାକ୍ୟ ସବୁ ଶୁଚି ପବିତ୍ର ହେଇଯିବ। ଏବେ ତମ କଥାରେ ରାଜି ଯେ, କିନ୍ତୁ ଆଜି ମା ଯିବୁନି, ତମେ ତମର ହାଟକୁ ଯା, ଆର ଥରକୁ ଆମେ ଯିବୁ। ତମେ କେମିତି ନଦୀ ପାର ସିଧା ସଖୀ ମାନେ ଡାକ। ଟିକେ କଥାରେ ଅଛି, ସଖୀ ମାନେ ଡାକିବ ଯେ କଥାରେ ଅଛି, ଚା ପିଇବ, ଚା ଖାଇବ, ଫୁଙ୍କି ଫୁଙ୍କି କରି ପାନ ଖାଇବ କଲେ ଯେତେ ଆଧୁନିକ ଗାଇଲେ କଣ ହେବ, ସବୁ ସମ୍ବଲପୁରୀ ତଳେ। ହଉ
ରସରକେଲି ଯମୁନାର ପାଣି ସାଥେ ଦିଶୁଛେ ଗୁଲିଆ ଗୋ, ଦିଶୁଛେ ଗୁଲିଆ। ଯମୁନାର ପାଣି ସାଥେ ଦିଶୁଛେ ଗୁଲିଆ ଗୋ, ଦିଶୁଛେ ଗୁଲିଆ।
ଭଗବାନ ତୀର୍ଥ ଭିତରେ ଆସ, ମଣ୍ଡପ ଭିତରେ ଆସ।
ଘାଟକୁରେ ଡାକୁଅଛୁ ଗୋପର କନିଆ, ଘାଟକୁରେ ଡାକୁଅଛୁ ଗୋପର କନିଆ। ଘାଟେ ଘାଟେ ରଖି ନାଉରି, ଘାଟେ ଘାଟେ ରଖି ନାଉରି, ଆଗୋ ନାଉରି କରିତେ ପାରି କାଇ ରସରକେଲି।
ମା ରାଧା, ତ୍ରେତୟା ଯୁଗରେ ଲକ୍ଷ୍ମଣ ବାଡେଇ ପିଟି ହେଇକି ଡାକିଲେ ଧୀବର ଶୁଣିଥିଲା, ବିଶ୍ୱାମିତ୍ର ଡାକିଲେ ଧୀବର ଶୁଣିଥିଲା, ଶେଷରେ ପ୍ରଭୁ ରାମଚନ୍ଦ୍ର ନିଜେ ଡାକିଲେ ଧୀବର ଉତ୍ତର ଦେଇଥିଲା, ଆସିଥିଲା ନା ନାଇଁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା।
ତମେ ଡାକ ଦେଖିବ ନାବିକ ଆସିବ। ଡାକିବ ଯେ ବେଶୀ କଷ୍ଟ ଦଉନି, ଆମର ଲଉଡ଼ି ଉଦଣ୍ଡ, ଲଉଡ଼ି ଉଦଣ୍ଡ ସ୍ୱରରେ ଡାକ ଦେଖିବ ଭଗବାନ ପଳେଇ ଆସିବେ। ଦିଅ।
ଆସ ଆସ ଗନା
ଆଉ ପଦ ଦିଅ। ନବଗୌରବ ମଞ୍ଚ ପାଖକୁ ପଳେଇ ଆସ।
ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ହରେ କହିନନ୍ତର ହେଲେ ଶ୍ୟାମ ଘନ, ହେ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ଏ ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, ହୋଇ ବିନୟ ଗୁରୁ ନାମ ନେଉଅଛି। କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ, ତୁମେ ଥାଉ ଥାଉ ପ୍ରଭୁ ଏ ଘାଟ କୂଳେ କାହିଁକି ଡାକୁଛି? ମୁଁ କଣ ପାପ କରିଥିଲି ଠାକୁରେ? କାହିଁକି ଦିନହୀନ କୈବର୍ତ୍ତଟାକୁ ଦୁଃଖ ଦଉଛ ଠାକୁରେ? ଅଛୁଆଁ ଦିଅଙ୍କୁ ଦେଲି ଦେହ ମନ ଗଲା ନାଇଁ ରେ।
ପରା ଅଢେଇ ଦିନରେ ବାପା ପାଣି ଫୁଟକାରେ ବାପା। ହେ ମଣିଷ ଜୀବନ ଅଢେଇ ଦିନିଆ। ବାବୁରେ ମୋ ଧନରେ ମୋ ବାବୁରେ, ମଣିଷ ଜୀବନ ଅଢେଇ ଦିନିଆ। ଆଜି ଅଛୁ ଯୁବା କାଲିକୁ ବୁଢା, ଆଜି ଅଛୁ ଯୁବା କାଲିକୁ ବୁଢା, ନିଚ ଉଚ୍ଚ ବୋଲି ଯାହାକୁ କହୁଛ, ସେ ଦେବ ମୁହଁରେ ନିଆଁରେ। ମଣିଷ ଜୀବନ ଅଢେଇ ଦିନିଆ। ହେ ମୋ ବାବୁରେ, ହେ ମୋ ଧନରେ, ହେ ମଣିଷ ଜୀବନ ହେ ଅଢେଇ ଦିନିଆ। ହରେ ମା ସିନା ପୁତ୍ରର ବେଦନା, ହେ ବାପ କି ବୁଝିବ କାହୁ? ହେ କାମା করে ଆଶ୍ରୟ ରଖିଲେ ହରେ ବିପତ୍ତି ଆସିବ କାହୁ? ହେ ମାଲବାସରୀ, ହେ ନମରି, ମାଲନାବ ମଙ୍ଗେ ପୂଜା। ହେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ ମା ମାଲ ବାସରୀ। ଘେନ ଦେଇଦେବି ତତେ ମା। ସିନ୍ଦୁର ଦେଇଦେବି ତତେ ମା। ହେ ସିନ୍ଦୁର ଶାଢ଼ୀ ହେ ମନ୍ଦାର ଚୁଡ଼ି ହେ ଦେଇଦେବି ତତେ। କିରେ ବାହାର ହୋଇନି କେଉଟ ଝରା, ବାହାର ହୋଇନି କେଉଟ ଝରା,
କୂଳରେ ଆସି ପହଞ୍ଚିଗଲ, ବାସେଳିକି ଡାକିଲ ନା ନାଇଁ?
ଆଜ୍ଞା।
ଏଇ ଯୋଉ ହରିବଂଶ ଡଙ୍ଗାଟି ଆଣିଛ, ଏ ହରିବଂଶ ଡଙ୍ଗାରେ ଯିଏ ବସିଛି ସିଏ ମୁକ୍ତି ପାଇଛି।
ଆଜ୍ଞା। ଆଜ୍ଞା।
ଆମ ସମସ୍ତଙ୍କର ଇଚ୍ଛା ଆଶା ଆକାଂକ୍ଷା ଅଛି ଆମେ ଟିକେ ମୁକ୍ତି ପାଇବା ପାଇଁ ଏ ଡଙ୍ଗାରେ ବସିବୁ।
ଆଜ୍ଞା ସାର୍। ଆଜ୍ଞା।
ତେଣୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ନା କିଛି କରିବାକୁ ପଡିବନି?
ଆଜ୍ଞା। ପଡ଼ିବ ନା ସାର୍? ଆଉ ହେ ମୁକ୍ତି ଯେବେ ପାଇବୁ ମନ, ଏ ଭକ୍ତି ବିଦ୍ୟାଳୟ, ଏ ଭକ୍ତି ବିଦ୍ୟାଳୟ ପଢି ଯା ପାଠ, ମୁକ୍ତି ଯେବେ ପାଇବୁ ମନ।
କିଛି କଲେ ପଡିବ। ନାବିକର ପୁଅ, ଆମେ ତ ପ୍ରାଇମେରୀ ଅଙ୍ଗନବାଡିଠୁ ଆରମ୍ଭ କରି ଏବେ ସରକାରଙ୍କର ଶିଶୁ ବାଟିକା ଆରମ୍ଭ ହେଲାଣି, ପ୍ରଥମ ଶ୍ରେଣୀ ପଢି ପଢି ଇଏ କଲେଜ MA MPhil Ravenshaw ପାଠ ପଢିକି ଆସିଛୁ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତେ ବିଦ୍ୟାଳୟ ପାଠ ପଢିଲା ପରେ ଆମେ ମୁକ୍ତି ପାଇପାରିବୁ ନାହିଁ।
ଆଜ୍ଞା ସାର୍।
ଆଉ ଗୋଟେ ବିଦ୍ୟାଳୟ ଅଛି ଭକ୍ତି ବିଦ୍ୟାଳୟ।
ଆଜ୍ଞା।
ସେଇ ଭକ୍ତି ବିଦ୍ୟାଳୟରେ କଣ ପଢା ହଉଛି ଯେ ଆମେ ମୁକ୍ତି ପାଇବୁ କୁହନ୍ତୁ?
ଆଜ୍ଞା।
କଣ ପଢା ହଉଛି?
ହରଣ ଗୁଣନ ମିଶାଣ ଫେଡ଼ାଣ, ହରଣ ଗୁଣନ ମିଶାଣ ଫେଡ଼ାଣ, ଭକ୍ତି ବିଦ୍ୟାଳୟ ପଢିବୁ ପାଠ, ମୁକ୍ତି ଯେବେ ପାଇବୁ ମନ।
ନାବିକର ପୁଅ, ଆମେ ଯେତେ ବିଦ୍ୟାଳୟ ପାଠ ପଢୁ ସବୁଠି ତ ହରଣ ଗୁଣନ ମିଶାଣ ଫେଡ଼ାଣ ଆମେ ଶିଖିଛୁ।
ଆଜ୍ଞା ସାର୍। ଆଜ୍ଞା।
ଭକ୍ତି ବିଦ୍ୟାଳୟରେ ଆଉ କଣ ମିଶାଣ ଫେଡ଼ାଣ ଶିଖିବୁ? ଆମର ଶିଖିବା ଦରକାର ନାହିଁ।
ସତ କି ଆଜ୍ଞା?
ଯେତେ ସଂଖ୍ୟା ଦବ ଆମେ ସବୁ ମିଶେଇ ପାରିବୁ।
ଆଜ୍ଞା।
ତମେ ଭଲ ଭାବରେ ଜାଣିଛ ମୁଁ ଜଣେ ହେଡମାଷ୍ଟର, ମୁଁ କଣ ମିଶାଣ ଶିଖିନି?
ଆଜ୍ଞା ସାର୍। ଆଜ୍ଞା।
ମୁଁ କଣ ଫେଡ଼ାଣ ଶିଖିନି?
ଆଜ୍ଞା।
ତାହେଲେ କୋଉ ମିଶାଣ ଫେଡ଼ାଣ ଭକ୍ତି ବିଦ୍ୟାଳୟ ପଢା ହଉଛି ବୁଝା।
ହରି ନାମ କର ଗୁଣନ, ମୁକ୍ତି ଧନ ପାଇବୁ ମନ। ହରି ନାମ କର ଗୁଣନ, ମୁକ୍ତି ଧନ ପାଇବୁ ଧନ।
ତାହେଲେ ହରିନାମ, ହରିନାମକୁ ଗୁଣନ କଲେ ଜାଣିକି ମୁକ୍ତି ମିଳିବ।
ଆଜ୍ଞା। ଆଜ୍ଞା।
ଏ ଯୋଉ 2 କଠୁ 25 କ ପରକିଆ ଗୁଣନ କଲେ ମୁକ୍ତି ମିଳିବନି, କିନ୍ତୁ ହରିନାମକୁ ଯିଏ ଗୁଣନ କରିବ ସେ ପ୍ରକୃତରେ ମୁକ୍ତି ପାଇବ।
ଆଜ୍ଞା।
ହରିନାମକୁ ଗୁଣନ କଲେ ପାପ ତାପ ହରଣ ହେଇଯିବ। ମିଶାଣ କଣ ମୁଁ ଶିଖିନି? କାହା ସହିତ ମିଶିବି କଣ ଫେଡ଼ାଣ ହେଇଯିବ ବୋଝା। ମିଶିବୁ ତୁ କହିଲା ମିଶିବୁ ତୁ ସାଧୁ ସଙ୍ଗରେ,
ମିଶିବୁ ତୁ ସାଧୁ ସଙ୍ଗରେ, ହଜିଯିବୁ ସାଧୁ ସଙ୍ଗରେ। ମିଶିବୁ ତୁ ସାଧୁ ସଙ୍ଗରେ, ମିଶିବୁ ତୁ ହରି ନାମରେ।
ଆମେ ମୁକ୍ତି ପାଇବୁନି, ସାଧୁ ସଙ୍ଗ ମାନଙ୍କ ସହିତ ମିଶିଲେ ଯାଇକି ଆମେ ମୁକ୍ତି ପାଇବୁ।
ଆଜ୍ଞା ଆଜ୍ଞା।
ମାତା ମାୟାକୁ ଫେରିଲେ, ଏ ମଣିଷ ଯଦି ମାୟାକୁ ଫେରିଦେବ ତାହେଲେ ମୁକ୍ତି ପାଇବ।
ଆଜ୍ଞା ସାର୍।
ସୁନ୍ଦର କଥା।
ଆଜ୍ଞା।
ଏଇ ଫେଡ଼ାଣ ଗୁଣନ ମିଶାଣ ହରଣ କରି କିଏ ମୁକ୍ତି ପାଇଛି ଯଦି ଗୋଟିଏ ଉଦାହରଣ ଦବ ତେବେ ମୋ ମନ ମାନିବ, ଆମେ ସେଇ ବିଦ୍ୟାଳୟରେ ପାଠ ପଢିବୁ।
ଆଜ୍ଞା।
ବୁଝ?
ଡାକ ପ୍ରହ୍ଲାଦ ମୁକ୍ତି ଯେ ପାଇଲ, ଡାକ ପ୍ରହ୍ଲାଦ ମୁକ୍ତି ଯେ ପାଇଲ, ସଂସାରରେ ହେଲା, ସଂସାରରେ ହେଲା ମୁକ୍ତି ଶୁଣ, ମୁକ୍ତି ଯେବେ ପାଇବୁ ମନ।
ତାହେଲେ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ। ପ୍ରହ୍ଲାଦ ହରିନାମକୁ ଗୁଣନ କରି କରି ମାୟାକୁ ଫେଡ଼ି ପାପ ତାପକୁ ହରଣ କରି ସାଧୁ ସଙ୍ଗରେ ମିଶି ମୁକ୍ତି ପାଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି ନବୀକର ପୁଅ, ଉଦାହରଣ ବଳିଷ୍ଠ।
ଆଜ୍ଞା ସାର୍।
ଆମେ ସାଧୁ ସଙ୍ଗରେ ମିଶିବୁ, ମାୟାକୁ ଫେଡ଼ିବୁ, ହରିନାମକୁ ଗୁଣନ କରିବୁ, ପାପ ତାପକୁ ହରଣ କରିବୁ, କିନ୍ତୁ ଏବେ ନୁହେଁ।
ଆଜ୍ଞା। ଆଜ୍ଞା ସାର୍।
ଏ କଳି କଳୁଷ ମାନସ ପାପି ସକଳେ ଯିବେ ନାଶ। ଆହୁରି ସମୟ ଅଛି, ଆହୁରି ହନ୍ତସନ୍ତ ମଣିଷ ନହେଲେ ହରିନାମକୁ ଧରି ପାରିବେ ନାହିଁ।
ଆଜ୍ଞା। ଆଜ୍ଞା।
ପୁରୁଷ ଲୋକମାନେ ଛାଡ଼ିଦେଲେ, ନାରୀମାନେ ଏବେ କୀର୍ତ୍ତନ କଲେଣି।
ଆଜ୍ଞା।
ପୁରୁଷମାନଙ୍କ ପାଳି ଆସିଲେ ଯାଇକି ମୁକ୍ତି ପାଇବେ।
ଆଜ୍ଞା।
ଠିକ ଅଛି, ତମକୁ ଯିଏ ଡାକିଲା ତାଙ୍କ କଥା ବୁଝ।
ଆରେ
ସଖା ସେଲେନା ମଞ୍ଚକୁ ପଳେଇ ଆସ
ଯାହା ତ ଗଲା ହରିନାମ, କାହିଁକି ନା ସାର୍ଙ୍କର ପ୍ରସଙ୍ଗ ଥିଲା ନିହାତି ଗାଇବି ନେକ୍ସଟ ପେଣ୍ଡାଲ ନା ସାର୍ଙ୍କର ମନ ହଉ ବାପାରେ
ଆଗକୁ ଆଗା। ସଖୀ ରାଧା ମଞ୍ଚକୁ ପଳେଇ ଆସ। ପଣ୍ଡା ଲାଗି ତ ଦୀପଦ ଦିଅ ନାଇଁ, ବାଜେ କଥା ନାଇଁ, ଦୀପଦ ପଣ୍ଡା ଲାଗି ତ ଦିଅ।
ନେକ୍ସଟ ନେକ୍ସଟ ହଉ ବାପାରେ ଦେଖିବା ଆରକୂଳ ଘାଟରେ କେତେ ଢାଞ୍ଚାରେ କେଉଟ ପୁଅ, ଝରା ପୁଅ, ଗିରିଗିରିଆ ପୁଅ, ଚାମୁଡ଼ିଆ ପୁଅ, ତାଙ୍କର ପେଲିବା ପୁଅ ଡାକୁଥିବେ। ଦେଖିବା ପଦେ ପଚାରିକି ଯା।
ସଖୀ ରାଧା ମଞ୍ଚକୁ ପଳେଇ ଆସ। ସେଲେନା ସଖୀ ରାଧା।
କିଲୋ କେଉଟ ଘାଟିଆ ବୋଲି ହେ ଝରାର ଘାଟିଆ ବୋଲି କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି। ହିଲ ଡାକ ଦେଇ ମୋର କିଳା, ଡାକ ଦେଇ ମୋର କିଳା ଉଠେଇ ଦେଲା ମତେ କେଉଟ ଘାଟିଆ ବୋଲି। କିଲୋ ରାତି ସେଜ ପାହାନ୍ତିଆ ଲାଗେ ମତେ ଅବାଗିଆ, ଲାଗେ ମତେ ଅବାଗିଆ। ରାତି ସେଜ ପାହାନ୍ତିଆ ଲାଗେ ମତେ ଅବାଗିଆ, ଲାଗେ ମତେ ଅବାଗିଆ। ଏ ହାତ ମାରି ଦେଲା ପରି। ଆରେ ବାବା, ଆରେ ବାବା, ଶଳା ହାତ ମାରି ଉଠେଇଲଉ, ଏ ହାତ ମାରି ଦେଲା ପରି ଜିଆକୁ ଚିହ୍ନିଲୁ, କାଠ ଚିହ୍ନିଲୁ, ବାହାରେ ଚିହ୍ନିଲୁ ନାହିଁ। ର କଲା ଜିଆକୁ ଚିହ୍ନିଲୁ, କାଠୁଆ ଚିହ୍ନିଲୁ, ବାହାରେ ଚିହ୍ନିଲୁ ନାହିଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ହେ ଜିଆକୁ ଚିହ୍ନିଲୁ, କାଠୁଆ ଚିହ୍ନିଲୁ, ବାହାରେ ଚିହ୍ନିଲୁ ନାହିଁ। ଜିଆକୁ ଚିହ୍ନିଲୁ, କାଠୁଆ ଚିହ୍ନିଲୁ, ବାହାରେ ଚିହ୍ନିଲୁ ନାହିଁ। ରୁହି ଭକୁର ଗଲା ବେଳେ, ରୁହି ଭକୁର ଗଲା ବେଳେ କେନ୍ତା ପାଶରି ଦେଲୁ ରେ ନନି, ଛି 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 ରେ ନନି, ଛି ଛି ଛି। ଆରେ ବାପା, ଆର କୂଳ ଘାଟରେ କେତେ ଢାଞ୍ଚାରେ ଡାକୁଥିବେ, କେଉଟ ପୁଅ, ଝରା ପୁଅ, ଗିରିଗିରିଆ ପୁଅ, ଧୀବର ପୁଅ। ଦେଖିବା ପଦେ ପଚାରିକି ବୁଝିବା। ହଉ, ଦବା ତାଳ ଖଣ୍ଡେ, ଏଇଠୁ ଜଣା ପଡିବ ତାଙ୍କ କୁମ୍ପିରେ କେତେ ବାରଦ। ଭାଇ, ଜଣା ପଡିବ ତାଙ୍କ କୁମ୍ପିରେ କେତେ ବାରଦ। ତାଳ ଯିବ ଆହାରି ତ୍ରିପଟା। କ୍ୟାପା ଦେଖିଲୁ, ବୁଢା ମାଷ୍ଟର ବଇଛି ନା, ବୁଢା ମାଷ୍ଟର ବଇଛି ମାନେ ଖାଲି ରାଗ ଉପରେ ଯିବ। ହେ ସେ କୂଳରେ ଥାଇ କେ ଡାକ ହେ ତରାଇ, ଡାକୁଚ ଘାଟରେ ଆଜ। ଭୂତ କି ପିଚାସି ଡାହାଣୀ ରାକ୍ଷସୀ ଡାକୁଚ ଘାଟରେ ଆସିଲ। ଆରେ ବାପା, ଯେହେତୁ ଏ ଗ୍ରାମ ହଉଛି ଆମର ଦଣ୍ଡ ସଂସ୍କୃତି ଗାଁ, ରାଗ ଉପରେ ଗାଇଲେ ହବନି। ଯାହା ଗାଇବା ଟିକେ ଦଣ୍ଡ ସଂସ୍କୃତି ପ୍ରାଚୀନ ସ୍ୱର ଉପରେ ଗାଇବା। ଏଇଭଳିଆ ଛୁଙ୍କ ଦବା ତାଙ୍କ ସାତ ପୁରୁଷ କେବେ ଗାଇ ନଥିବେ। କିଲ ସେକୁଳରେ ଥାଇ କିଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା ନଗରୀ, କେଉଁ ଦେଶରେ ଡାକୁଛ ଆଜି ପେଲିବି ନାଉରି।
ଆଗ ବଉଳ କଣ କହୁଛନ୍ତି?
ଆଲୋ ବଉଳ
ସିଏ କହୁଛନ୍ତି ଏମିତି ଛୁଙ୍କ ଦଉଛନ୍ତି, ତତେ ଲଜ୍ଜା ଲାଗୁନାହିଁ?
ଅନା, ଆଜି ଏମିତି ଗାଇବି ଯେ ଭାବୁଥିବୁ ପୁଅ ଆଜି ଦିନ ସାରା। ଆଲୋ ଆଲୋ ବଉଳ, ଏମିତି ଛୁଙ୍କ ମାରିଲେ ପିଲା ଆଜି ଖାସି ଖାସି ମରି ଯାଉଛନ୍ତି।
ହ୍ୟାଲୋ, ଆଉ ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କହିବ ତମଣି, ଆଉ ସଙ୍ଗେ ଆଣିଅଛି ଲହୁଣୀ, ଆରେ କହିବ ତମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ
ରାଧା ଗୋରୀ ଗୋ ସର୍ବେ ମଧୁପୁରୀ। ଛୁକ କେମିତି ଯାଉଛି। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ମୁଁ ରାଧା ସୁନ୍ଦରୀ ଗୋ, ଯିବୁ ସର୍ବେ ମଧୁପୁରୀ। କଂସର ଅଛି ଅର୍ଡର ଯିବାକୁ ମଥୁରାପୁର। କଂସର ଅଛି ଅର୍ଡର ଯିବାକୁ ମଥୁରାପୁର। ଅଷ୍ଟ ସଖୀ ସଙ୍ଗେ ରାଧା, ଅଷ୍ଟ ସଖୀ ସଙ୍ଗେ ରାଧା ଯିବେ ଦହି କରିବେ। ନାଚକୁ ଦେଖିନି ଜ୍ଞାନଟା କେମିତି ଯା ଦେଖେ, ସାର୍ ବସିଛନ୍ତି ହେଲା।
ଏ ତୁଇ ଗୀତ ଗା।
ବିନ୍ଧ୍ୟ ରାଜାଙ୍କର ଝିଅ ମୁଁ ଅଟଇ, ବୃଷଭାନୁ ମୋର ପିତା ଗୋ, ବୃଷଭାନୁ ମୋର ପିତା। ବିନ୍ଧ୍ୟରାଣୀଙ୍କର କନ୍ୟା ମୁଁ ଅଟଇ, କୃତିକା ଯେ ମୋର ମାତା, ଅଷ୍ଟ ସଖୀ ସଙ୍ଗେ ମଥୁରା ଯାଉଛି ରଙ୍ଗେ, ଅଷ୍ଟ ସଖୀ ସାଙ୍ଗେ।
ଆରେ ବାବା, ସାରଙ୍କ କଥା ମାନି ଅସୁବିଧା ମାଧ୍ୟମକୁ ଯିବା। ଏଇ ତୃତୀୟ ନମ୍ବର ସଖୀଟା ବେଶୀ ଚଙ୍ଗ ଚଙ୍ଗ ହଉଛି। ସାର୍ ତମ ପରମିଶନ ମାଗୁଛି, ପଦେ ସାର୍ ପଚାରିବି। ପିଲା ମା ଟିକେ କହିଲୁ, ଟିକେ କୁହା। ତିନି ନମ୍ବର, ତିନି ନମ୍ବର। ପିଲା ମା, ତୋ ନାଁଟି କଣ କହିଲୁ?
ସୁଦେବୀ।
ସୁଦେବୀ। ହଉ, ଠିକ ଅଛି। ତୋ ପିତା ମାତା ନାଁଟି ଟିକେ କହିଲୁ ମା।
ରଙ୍ଗସାଗର ବାପା ନା।
ଆଉ ତୁଇ ପାସ, ମୁଇଁ ଜାଣିଲି ତୋର କେତେ କୁମ୍ପିରେ ବାରଦ, ମୁଇଁ ଜାଣିଲି। ବାପାରେ, ତାଙ୍କ ଦ୍ୱାର ମଧ୍ୟ ହାତ ନ ମାରିକି ସାରଙ୍କ କଥା ମାନିକି ଡାଇରେକ୍ଟ ତାଙ୍କ ଭିତର ଘରକୁ ଯିବା। ତାଙ୍କ ଦ୍ୱାର ମଧ୍ୟ ହାତ ମାରିଥିଲେ ଜଣା ପଡିଥାନ୍ତା ତାଙ୍କ କୁମ୍ପିରେ କେତେ ବାରଦ। 3 3 6 ଜଣା ପଡିଥା ତମ 6 ଜଣଙ୍କର କେତେ କୁମ୍ପିରେ ବାରଦ ହବ। ଯା। ଆରେ ବାପା, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ଏଇ ରାଧା ପକ୍ଷକୁ ଅନେକ କହିଲେ, ନାରୀ ମୋହିନୀ ବିଷ୍ଣୁ ମାୟା ହନେ ଯଶନ ବିଦୁ ଛାୟା। ତ ସାତ ପୁରୁଷ ଯାକେ ସ୍କେଲ ଶିଖି ନଥିବୁ। ନାରୀ ମୋହିନୀ ବିଷ୍ଣୁ ମାୟା ହନେ ଯଶନ ବିଦୁ ଛାୟା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ନାରୀ କି ନ କରିବ ମାନ, ନାରୀ ଯେ କାଳୀ ଯେ ସମାନ। ଆରେ ବାବା, ଏମାନଙ୍କୁ କୋଉ ବିଶ୍ୱାସ? ଭାଗବତ କହିନି, ପ୍ରମାଣ କରେ କହିଲେ କଣ ଯେ ନାରୀ କି ନ କରିବ ମାନ, ନାରୀ ଯେ କାଳୀ ସମାନ। ଯଦି ଗୋଟେ ନାରୀକୁ ଆଜ୍ଞା ନଙ୍ଗଳା କରିଦିଅନ୍ତି, ସେ ଉଗ୍ରଚଣ୍ଡୀ ହେଇଯାଏ, କାହିଁକି ନା ତା ଦେହରେ ନିହାତି ବ୍ରତ ଖଣ୍ଡେ ଦେଲେ ସୁନ୍ଦର। ଆଉ ତାମାନେ ତମ ଉପରେ ମୋର କୋଉ ବିଶ୍ୱାସ? ଶଳା ବିଶ୍ୱାସ ପାଉନି। 1 2 3 4 5 6 7 8 9, 9 ଗୋଟିଏ ଆଇଛି। ତମ ଉପରେ କୋଉ ବିଶ୍ୱାସ? ଦେଖିବା ବଜେଇଲୁ ଠୁକିଲା। ଏ ଶୁଣ ବାପା ବଇ ମନ କରେ ନ ଦେଇ, ବିଶ୍ୱାସ ମନ ପାଉଛି, ଏ ବିଶ୍ୱାସ ମନ ପାଉଛି। ଏ କେଉଁ ପରି ତୁମେ ବିଶ୍ୱାସ ଜନ୍ମିବ, ଏ କେଉଁ ପରି ତୁମେ ବିଶ୍ୱାସ ଜନ୍ମିବ, ଘାଟର ଦେବ ବତାଇ ଆଲୋକ ପରବଇ। ଆଜି କରିବ ଟୁକା ତରାଇ ଆଲୋକ ପରବଇ। ଆଜ୍ଞା, ମୋର କହିବା କଥା ହେଉଛି ଏଇଆ ଯେ ଆଙ୍କ ଭଳି କାଲି ବି ଆଜ୍ଞା ଆସିଥିଲେ, ଯେ କହିଲେ ଆମକୁ ପାର କରିଦିଅ, ଯେ ପାଉଣା ଦେବୁ, କଉଡ଼ି ଦେବୁ, ସବୁ ଦେବୁ। ଆଜ୍ଞା ପାର କରିଦେଲି, ପାଉଣା ନାହିଁ, କଉଡ଼ି ନାହିଁ, ପଇସା ନାହିଁ, କିଛି ନାହିଁ ଆଜ୍ଞା। ତେଣୁକରି କାଲି ଭଳି ଯଦି ଏମାନେ ହେଇଥିବେ, ଆଙ୍କ ଉପରେ ଆଜ୍ଞା ମୋର ବିଶ୍ୱାସ ହିଁ ପାଉନି। ଏତିକି ଆଜ୍ଞା।
କେମିତି ତାର ବିଶ୍ୱାସ ହବ? ବିଶ୍ୱାସ ଜନ୍ମେଇବା ଉଦ୍ଦେଶ୍ୟରେ ତାକୁ ଉକ୍ତି ଦିଅ।
ଆଜି ପୁଅ ପଦକରେ ଆଜି ତୁ ନାମ ଆଣିବ ଜାଣିଛୁ?
ଭିତର ଘର ଚାମୁଡ଼ି
ଆଲୋ ବଉଳ କହୁଛି ଟେଷ୍ଟର ମାରିବ।
ଆଲୋ ବଳ ହଁ
ତୁ ଭୁଲ ଜାଗା ଦେଖି ଟେଷ୍ଟର ମାରୁଛୁ। ଟେଷ୍ଟର ମତେ ମାରିବୁ ନା ଆଉ ଛୁଆଟା ଦେଖିକି ଟେଷ୍ଟର ମାରୁଛୁ। ତୋ ଟେଷ୍ଟର ମୋର ଆଜି ଘୁଞ୍ଚେଇ ଦେବି।
ଈଶ୍ୱର ଥାନ୍ତି ସର୍ବଘଟେ, ଏ ଅନୁମାନ କର ଚିତ୍ତେ, ଏପରି ସର୍ବଘଟେ ଥାଇ ଉଦାସ ପ୍ରାୟ ଜନ ହୋଇ। ଆଲେ ବଳ, ତେଣୁକୁ ସେ ବିଶ୍ୱାସ କେମିତି କରିବ?
ଆଗରାଇ
ନାରୀକି ବିଶ୍ୱାସ କରୁନି। ତେଣୁକରି ତା ଗୁରୁ ଯିଏ ସେ ହଉଛନ୍ତି ନାରୀ।
ହଁ
କେମିତି? ଜୟ ଦୁର୍ଗା ମାଧବ
ଏଇଟା ତ ମୁଁ ଚାହୁଁଛି।
କୃପାମୟ କୃପାମୟୀ ଜୟ ଦୁର୍ଗା। ଦୁର୍ଗାଙ୍କ ବିନା ମାନବ ଖେଳିବାର ଶକ୍ତି ନାହିଁ,
ବଢିଆ କଥା କହିଲେ ଯେ ଈଶ୍ୱର ସର୍ବଭୂତାନାମ, ଈଶ୍ୱର ସମସ୍ତଙ୍କର ଘଟରେ ବିଦ୍ୟମାନ କରିଛନ୍ତି, ଯେଟା ଆମର ବିଶ୍ୱାସ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ତମର ଗୁରୁ ମଧ୍ୟ ଜଣେ ନାରୀ।
ଆଜ୍ଞା।
ଜଗତ ନାରୀମୟ, ଜୀବ ମାତ୍ରେ ନାରୀ। ତେଣୁ ସବୁ ନାରୀକୁ ତ ତମ ଗୁରୁକୁ ତମେ ବିଶ୍ୱାସ କରୁଛ।
ଆଜ୍ଞା।
ତେଣୁ ଆମେ ତମ ଗୁରୁ ଯେମିତି ନାରୀ, ଆମେ ସେମିତି ନାରୀ।
ସେ ବି ବିଶ୍ୱାସ କରିଥିଲେ,
ଆଜ୍ଞା।
ତେଣୁ ଗୁରୁକୁ ଯେମିତି ବିଶ୍ୱାସ କରୁଛ, ଆମକୁ ସେମିତି ବିଶ୍ୱାସ।
ଦୁର୍ଗାଙ୍କୁ ବିଶ୍ୱାସ କରିକି ପଠେଇଥିଲେ ମର୍ତ୍ତପୁରକୁ।
ଆଜ୍ଞା।
ବଢିଆ କଥା।
ଆଜ୍ଞା।
ନାବିକର ପୁଅ ମଞ୍ଚ କହୁଛି ଯେ ନାବିକର ତରଫରୁ ଟିକେ ସମ୍ବଲପୁରୀ ଛୁଙ୍କ ହବ, ତାପରେ ତମର ପାଠ।
ଆଜ୍ଞା। ଆଜ୍ଞା। ସମ୍ବଲପୁରୀ ମାର ଦେଖିଛି କି ତମ ବିଛାଣ ଘର ପଚିଯିବ। ଆରେ ବାବା, ସମ୍ବଲପୁରୀ ମାଷ୍ଟର କେ ମନ୍ତ ଛୁରିଆ ହେ ବଢିଗଲା ରେ, ହେ ବଢିଗଲା ରେ ଯମୁନାର ପାନି ଦୁଇ କୂଳ ଖାଇଗଲା। ଏ ଫ୍ରି ମୁଁ ଅଛି ନା ବନେ ବୁଝି ମୁଁ କେଉଟ ଘରର ପିଲା। ଆରେ ବାବା, ସମ୍ବଲପୁରୀ ଗାଇବା ପରେ ଦୁଇ ଜଣ, ଗୋଟେ ହେଲା ଗିରିଶ, ଗୋଟେ ହେଲା ଅରୁ। ଗାଇବେ ତ ଈଶାନ ଘର ପଚିଯିବ। ଏ ବଢିଗଲା ରେ ଯମୁନାର ପାନି ଦୁଇ କୂଳ ଖାଇଗଲା। ଫ୍ରି ମୁଁ ଅଛି ନା ବନେ ଉଠି ମୁଁ କେଉଟ ଘରର ପିଲା। ଦାଦା ବଢିଲା ଏ ଯମୁନା ନିର୍ମଳ ଭାଙ୍ଗିଗଲା। ଏ ଦାଦା ବଢିଲା ଏ ଯମୁନା ନିର୍ମଳ ଭାଙ୍ଗିଗଲା। ଏ ଶୁଣ ତ ଦେଖ ତ ନାବ ବୁଡ଼ି ବୁଡ଼ି ଗଲା। ବଢିଗଲା ରେ ଯମୁନାର ପାନି ଦୁଇ କୂଳ ଖାଇଗଲା। ମୁଁ ଅଛି ଏ ନାବ ନେଉଛି ମୁଁ କେଉଟ ଘରର ପିଲା। ଆକୁ ସାରିଯିବି ନା ଆଉ କଣ କେମିତି କଣ?
ଯାଅ ନା।
ଆଉ ଗୋଟେ ନା ଏ ଯୋଉ
ନାଇଁ, ତାହାରି ଉକ୍ତି ଉପରେ ଆଉ କିଛି ଅଛି?
ବୋଝା ହେ ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଆରେ ବାବା, ଈଶ୍ୱର ଆଡେ କଥା କହିଲା ନାଇଁ କି? ମୋର କଥା ଥିଲା ଯେ ତମ ଉପରେ ମୋର ବିଶ୍ୱାସ ପାଉନି, ତମେ ଏଇଟା କହିବ ନା ମୁଁ ଈଶ୍ୱର ଇଏ ଏତେ ବଡ ବଡ ଗଲା ଯେ ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। କହିଲେ କିଏ? କୃଷ୍ଣ କହିଲେ। ଭାଗବତ କହିଲେ, କୃଷ୍ଣ କହିଲେ। ତାପରେ ପୁଣି କହିଲେ କଣ ଗଲା? ଆରେ ବାବା, ତ୍ରିନାଥ ବହି ଆମର ପ୍ରମାଣ କରେ। ଏ ଛତାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ, ସେଇ ଅନ୍ଧଇ ଚାଲି ଧୀରେ ଅନ୍ଧକୁ ବସାଇ କାନ୍ଧରେ। ଏ ଶୁଣ ଗୋପ ଦେଇ ମନ କର୍ଣ୍ଣ ଦେଇ, ଈଶ୍ୱର କହୁଛ ଯେ ଭେଲ, ଈଶ୍ୱର କହୁଛ ଯେ ଭେ। ତମର ଈଶ୍ୱର ଆଗ ଦରକାର ନାଇଁ କି? ଈଶ୍ୱରକୁ ଡାକୁନ, ଫିରିକିରି କରିଦବ। ହେ ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, ଈଶ୍ୱର କହୁଛ ଯେ ଭେଲ, ଈଶ୍ୱର କହୁଛ ଯେ ଭେ। ଈଶ୍ୱରକୁ ଡାକ ପାର କରିଦେବ, ଈଶ୍ୱରକୁ ଡାକ ପାର କରିଦେବ।
ଆଜ୍ଞା,
ମୋ ଠାରେ ଘଟର ଅଛି, ତମ ଘଟରେ ମଧ୍ୟ ଅଛନ୍ତି। ଏଇ ଈଶ୍ୱରଙ୍କୁ ଡାକି ତ୍ରିନାଥ ମେଳା ପ୍ରମାଣ ଦେଲେ ଯେ ଛୋଟାକୁ ବସାଇ କାନ୍ଧରେ ଅନ୍ଧ ଚାଲାଇ ଧୀରେ ଧୀରେ।
ଧୀରେ
ଈଶ୍ୱରଙ୍କୁ ଡାକି ଅନ୍ଧ ଚାଲିଗଲା, ଛୋଟ ଚାଲିଗଲେ, ମେଳା ଦେଖିଲେ। ତମେ ସେମିତି ଈଶ୍ୱରକୁ ଡାକିବ, ମତେ କାହିଁ ଡାକୁଛ?
ତେଣୁକରି ଇଏ କହିଛନ୍ତି ଯେ ତମେ ଈଶ୍ୱରକୁ ଡାକ, ମତେ ଡାକନି।
ଈଶ୍ୱରକୁ ଡାକ, ମତେ ଡାକ।
ତେଣୁକରି ମୁଁ ଏଇନେ ସାରେ ଗାଇଥିଲି ଆଜ୍ଞା
ଈଶ୍ୱରଙ୍କୁ ଡାକିଦେଲେ ଯେମିତି ଅନ୍ଧ ଛୋଟା ପାରି ହେଇଗଲେ, ତମେ ସେମିତି ଈଶ୍ୱରଙ୍କୁ ଡାକି ପାରି ହବ।
ପାରି ହେବି। ତେଣୁ ମୁଁ ବି ସାର୍ ଏଇନେ ପ୍ରମାଣ ଦେଇଥିଲି କଣ, ଈଶ୍ୱର ଥାନ୍ତି ସର୍ବଘଟେ, ସର୍ବଘଟରେ ନାରାୟଣ। ତେଣୁକରି ତମେ ବି ଜଣେ ନାରାୟଣ।
ଠିକ ଅଛି, କହିବ ଆଗ ସମ୍ବଲପୁରୀ ଛୁଙ୍କ ମଞ୍ଚ କହିଲାଣି।
ତେଣୁକରି ହଁ ଛୁଙ୍କ ହେଲାଠୁ
ଆଲୋ ବଉଳ, କହୁଛନ୍ତି ଗିର୍ସା ଆଉ କଣ କହିଲା ଅରୁ, ତୁ ନିଜେ ନିଜେ ଟେକି ହଉଛୁ, ତତେ ନଜିଆ ନାଗୁନି?
ହଁ ମୁଁ ଅର୍ଥଟା ଖରାପ ଅରୁ ଭାଇ।
କିଏ ଯଦି କହିଦେଇତା କେମିତି ପାଇତୁ, ଆଉ ତୁ ନିଜେ ଟେକି ହଉଛୁ, ତତେ କିଛି ଚୁପ୍ ରହ।
ତୋ ଭଳିଆ ମୁଁ କେତେଟା ମୁଇଁ ପାର ସୀମା ନାହିଁ।
ଲେ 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 ବଉଲା, ଯମୁନା ନଈ କଲା ପାଗଲ, ଲେ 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 ବଉଲା, ଲେ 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 ବଉଲ, ଯମୁନା ନଈ କଲା ପାଗଲ, ଲେ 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 ବଉଲ।
ଏଇଟା ନାଚ।
ଆସ ଗତି ବର କରିବ ପାର, ପାର କଲେ ଯିବି ମଥୁରାପୁର। ଆସ ଗତି ବର କରିବ ପାର, ପାର କଲେ ଯିବି ମଥୁରାପୁର। ଗେଲ ଉଛର ଘାଟ ଖୁଲେ କିଆ ହେଉଛ ଗେଲ। ଲେ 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 ବଉଲ, ଯମୁନା ନଈ କଲା ପାଗଲ, ଲେ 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 ବଉଲ। ଶାଶୁ ନଣଦିଆ ଘର ଲାଗୁଛେ କେ ମତେ ଡର, ଶାଶୁ ନଣଦିଆ ଘର ଲାଗୁଛେ ଗୋ ମତେ ଡର। ପାର ଟିକେ ନାଇଁ କରିଲେ ମଥୁରାକୁ ନାଇଁ ଗଲେ ହାଲା ଗୁଲା। ଲେ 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 ବଉଲ, ଯମୁନା ନଈ କଲା ପାଗଲ, ଲେ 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 ବଉଲ, ଲେ ଲେ ବଉଲ, ଯମୁନା ନଈ କଲା ପାଗଲ, ଲେ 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 ବଉଲ।
ମା ରାଧା, ଆଉ ଆଗକୁ ଯିବାନି।
ଆଜ୍ଞା
ଏ ପିଲାକୁ ତପ କଲେ ବୁଝୁନି, ତପ କଲେ ବୁଝୁନି।
ଆଜ୍ଞା ବୁଝୁନି। ହଁ
କାହିଁକି? ଦି ପେଟେ ମୋ ଚିକେନ ବରା ଖାଇଛି, ତମେ ମତେ ଖାଇନା, ହେଲେ ଦହି କ୍ଷୀର ଖାଇଛି ନା ନାହିଁ?
ଆଜ୍ଞା, ହଁ ତା ଚିକେନର ବଳ ଅଛି
ତେଣୁ ଦହି କ୍ଷୀରର ତାକତ ଦେଖେଇ ଦିଅ,
ମଲା ମୋ ଗାଁ ଲୋକ
ଆଜି ଭଲ କି।
ସିଧା କୋପ କରିଦିଅ, କୋପ କର।
ଚିକେନ।
ମାଛି ମାରିକି ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ।
କଥା ମାରଣି ଚଳୁ।
ମାଛି
ତା ପେଣ୍ଡାଲ ସଦା ଖାଲି ପୁରାଣ ମତ ଗାଇବୁ, ଏରା ଯୋଉ ଆଜେ ବାଜେ ନାହିଁ। ବାପାରେ, ଟୋକା ମାନଙ୍କ ପାଇଁ ପଦେ, ସାରଙ୍କ ପାଇଁ ପଦେ ବଜା।
ଏ ଘାଟ କୁଡ଼ା ଡାକ ଦିଅ ଟୁକା ଝିମର, ଜାନିଥା ଜାନିଥା ମୁଇଁ ପୁରୁଣା ଡ୍ରାଇଭର। ହାତ ମାରି ଆଜି ମୁହିଁ କରିବି ଥର, ଜାନିଥା ଜାନିଥା ମୁଇଁ ପୁରୁଣା ଡ୍ରାଇଭର। ଘାଟ କୂଳେ ଡାକ ପେଲିବି ମୁଁ ଥର, ଏ ଘାଟ କୂଳେ ଡାକ ପେଲିବି ମୁଁ ଥର। ଡାକ ଦିଅ ଡାକ ଦିଅ ଘଇତା ମୋର। ଜାନିଥା ଜାନିଥା ମୁଇଁ ପୁରୁଣା ଡ୍ରାଇଭର, ଠୁକା ଠୁକିରେ ମୁହିଁ ଏକ ନମ୍ବର। ହେ ଜାନିଥା ଜାନିଥା ମୁଇଁ ପୁରୁଣା ଡ୍ରାଇଭର, ଠୁକା ଠୁକିରେ ମୁହିଁ ଏକ ନମ୍ବର।
ବାପାରେ, ପୁରାତନ ସ୍ୱର ହରିବଂଶ କଳି ତା ଶିଖିଥିଲେ ଗାଇବ ନା ଆଉ। ଇରା ଭାବୁଛୁ ତୁ ଠୁକୁଛୁ ତ ମଝି ଶିଳାରେ ବାଜିବ
କିଲୋ ଆଲୋ ନୀଳ ଝିଏ ଝମର କିଏ ଲୋ ଝମର କିଏ ଉଆସି ଗଇତା ଖାଇ। ତେରିଅ ଲକ୍ଷଣୀ ଛତିରି ଡାକିଣି ଲୋ ଛତିରି ଡାକିଣି, ତୁମ୍ଭର ବଡ଼ାଇ ମତେ କରୁ କଳି। ହଁ କି
ତମେ ଯୋଉ ନ ଜଣା ଜଣେ।
ମଠାରୁ କି ଯିବୁ ଗଳି। ଠିକ ଅଛି, ପଦେ ପଦେ ବେଶୀ ନାହିଁ, ବହୁତ ଡେରି ଆରମ୍ଭ ହେଇଛି, ଯାହା ବିଶ୍ରାମ ଦିଅ।